ଶ୍ରୀକ୍ଷେତ୍ର ପାଇଁ ଆଉ 40 କୋଟି ଟଙ୍କାର ପ୍ୟାକେଜ ଘୋଷଣା। ସୁରକ୍ଷା ଜୋନ୍ରେ ଜମି ଅଧିଗ୍ରହଣ ପାଇଁ ରାଜ୍ୟ ସରକାର ଏହି ଅର୍ଥରାଶି ଅନୁମୋଦନ କରିଛନ୍ତି। ପୂର୍ତ୍ତ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ଏ ସମ୍ପର୍କିତ ବିଜ୍ଞପ୍ତି। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ପାଇଁ ଜମି ଅଧିଗ୍ରହଣ, ପୁନର୍ବାସ ଏବଂ ଥଇଥାନ ସହ ପୁରୀର ବିକାଶ ପାଇଁ ଚାଲିଥିବା ପ୍ରକଳ୍ପ କାମ ପାଇଁ ଏ ଅର୍ଥ ଖର୍ଚ୍ଚ ହେବ ବୋଲି ଉଲ୍ଲେଖ ରହିଛି। ଜମି ଅଧିଗ୍ରହଣ ଆକାଉଣ୍ଟରେ ଟଙ୍କା ଜମା କରିବାକୁ ବିଭାଗୀୟ ମୁଖ୍ୟ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୂର୍ତ୍ତ ବିଭାଗ ଯୁଗ୍ମ ସଚିବ। ପୂର୍ବରୁ ମୁଖ୍ୟମନ୍ତ୍ରୀ ପୁରୀ ପାଇଁ 500 କୋଟି ଟଙ୍କା ପ୍ୟାକେଜ ଘୋଷଣା କରିଥିଲେ। ଶ୍ରୀମନ୍ଦିର ସୁରକ୍ଷାକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିରର ଚାରିପାଖକୁ ସୌନ୍ଦର୍ଯ୍ୟକରଣ ପାଇଁ 75 ମିଟର ଅଞ୍ଚଳ ଅଧିଗ୍ରହଣ ହେବ। ମୋଟ 15.191 ଏକର ଜମି ଅଧିଗ୍ରହଣ କରାଯିବ। ତା ପୂର୍ବରୁ ଆରମ୍ଭ ହୋଇଛି ସାମାଜିକ ପ୍ରଭାବ ଆକଳନ ସର୍ବେକ୍ଷଣ। ଅଧିଗ୍ରହଣ ହେବାକୁ ଥିବା ଅଞ୍ଚଳର ଘରଗୁଡ଼ିକ ପାଇଁ ସବୁ ପରିବାରକୁ କ୍ଷତିପୂରଣ ଏବଂ ଥଇଥାନ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, 500 କୋଟି ପ୍ୟାକେଜ ପରେ ପୁଣି 40 କୋଟି ପ୍ୟାକେଜ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟ ସରକାର ପୁରୀର ସୌନ୍ଦର୍ଯ୍ୟକରଣ ପାଇଁ ଆରମ୍ଭରୁ ହିଁ ବେଶ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଏହାକୁ ପଜିଟିଭ ଭାବେ ନେଇଛନ୍ତି। ପୁରୀର ସୌନ୍ଦର୍ଯ୍ୟକରଣ କ୍ଷେତ୍ରରେ ଲୋକମାନଙ୍କୁ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ନିବେଦନ କରିଥିଲେ, ତାର ଜ୍ୱଳନ୍ତ ଉଦାହରଣ ଲୋକମାନେ, ସେଠାକାର ଲୋକମାନେ, ସ୍ଥାନୀୟ ଲୋକମାନେ ସହଯୋଗ କରିଥିଲେ ଏବଂ ଯେଉଁମାନଙ୍କର ଦୋକାନ ଘର ଥିଲା ସେମାନେ ମଧ୍ୟ ସହଯୋଗ କରିଥିଲେ ଏବଂ ଯେଉଁମାନଙ୍କର ଘର ମଧ୍ୟ ରହିଛି, ଜମି ମଧ୍ୟ ରହିଛି, ସେମାନେ ମଧ୍ୟ ସହଯୋଗ କରୁଛନ୍ତି। ବର୍ତ୍ତମାନ ଏଇ ଯେଉଁ 40 କୋଟି ଟଙ୍କା ଦିଆଯାଇଛି ଜମି ଅଧିଗ୍ରହଣ ପାଇଁ, ଯେଉଁମାନଙ୍କର ଘର ରହିଛି ସେଠି ଏବଂ ଜାଗା ରହିଛି, ସେ ଜାଗା ଅଧିଗ୍ରହଣ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ପ୍ୟାକେଜ 40 କୋଟି ଟଙ୍କା ଘୋଷଣା କରିଛନ୍ତି। ଏବଂ ପୂର୍ବରୁ ଯେଉଁ 500 କୋଟି ଟଙ୍କା ଘୋଷଣା କରାଯାଇଥିଲା, ସେଟା ସୌନ୍ଦର୍ଯ୍ୟକରଣ ସହିତ ପୁଷ୍କରଣୀ ଏବଂ ସେତୁ, ତା ଛଡ଼ା ଅନ୍ୟାନ୍ୟ କାର୍ଯ୍ୟ ପାଇଁ ସେ 500 କୋଟି ଟଙ୍କା ଘୋଷଣା କରାଯାଇଥିଲା। ଏଇ 40 କୋଟି ଟଙ୍କା ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ଯେଉଁମାନେ ଆଗ୍ରହ ପ୍ରକାଶ କରିଛନ୍ତି ଶ୍ରୀକ୍ଷେତ୍ରର ସୌନ୍ଦର୍ଯ୍ୟକରଣ ପାଇଁ, ସେମାନେ ନିଜସ୍ୱ ଇଚ୍ଛା ପ୍ରକାଶ କରିଛନ୍ତି, ସେମାନଙ୍କୁ ଯେଉଁ ରେଟ୍ ରହିଛି, ଜମିର ରେଟ୍ ଅଧିକା ମାତ୍ରାରେ ରାଜ୍ୟ ସରକାର ଦେଉଛନ୍ତି। ଏବଂ ଯେଉଁ ଲଜ୍ ଗୁଡ଼ିକ ରହିଥିଲା ସେମାନଙ୍କୁ ମଧ୍ୟ ଯେତେବେଳେ ଉଚ୍ଛେଦ କରାଯାଇଛି, ଉଚ୍ଛେଦ ପ୍ରକ୍ରିୟାରେ ସେଗୁଡ଼ିକ ଆସିଛି, ତାଙ୍କୁ ମଧ୍ୟ ଘର ଭଡ଼ା ରେଟ୍ରେ ମଧ୍ୟ ସେମାନଙ୍କୁ ମଧ୍ୟ ପୂର୍ବରୁ ଅର୍ଥ ଦିଆଯାଇଛି। ବର୍ତ୍ତମାନ ଏଇ ଯେଉଁ 40 କୋଟି ଟଙ୍କା ରାଜ୍ୟ ସରକାର ପୂର୍ତ୍ତ ବିଭାଗ ପକ୍ଷରୁ ଦିଆଯାଇଛି, ଯେଉଁ ଜମି ଅଧିଗ୍ରହଣର ଯେଉଁ ସମସ୍ୟା ରହୁଥିଲା ତାହା ତ୍ୱରିତ ବେଗରେ ବର୍ତ୍ତମାନ ଜମି ଅଧିଗ୍ରହଣ ହେବ ଏବଂ ସୌନ୍ଦର୍ଯ୍ୟକରଣ ଯେଉଁ ଚାଲିଛି ପୁରୀର, ଯେଉଁଭଳି ଭାବେ ଭିଜୁଆଲ ମଧ୍ୟ ଆସୁଛି, ଆପଣ ଦେଖୁଥିବେ ଚାରି ଚତୁଃପାର୍ଶ୍ୱ 75 ମିଟର ଉଚ୍ଛେଦ ପରେ ଯେଉଁ ପରିଷ୍କାର ପରିଚ୍ଛନ୍ନ ହୋଇଛି। ଏବଂ ଆଜିର ଯେଉଁ ଦେଖିବେ କିଛି ଦିନ ହେବ ସେଠାରେ ଯେଉଁ ବାହାରୁ, ରାଜ୍ୟ ବାହାରୁ ମଧ୍ୟ ଯେଉଁ ଭକ୍ତ ମାନେ ଆସୁଛନ୍ତି, ସେମାନେ ମଧ୍ୟ ସେଠାରେ ଭଜନ କୀର୍ତ୍ତନ ସହିତ ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି, କାରଣ ଏଭଳି ଦୃଶ୍ୟ କେବେ ଦେଖିବାକୁ ମିଳିନଥିଲା। ତ ନିଶ୍ଚିତ ଭାବରେ ଆମେ କହିପାରିବା ରାଜ୍ୟ ସରକାର ଶ୍ରୀକ୍ଷେତ୍ରର ସୌନ୍ଦର୍ଯ୍ୟକରଣ ପାଇଁ ଏବଂ ସୁରକ୍ଷା ଦୃଷ୍ଟିରୁ ଏଇ ଯେଉଁ ପଦକ୍ଷେପ ସମସ୍ତେ ସ୍ୱାଗତ କରିଛନ୍ତି। ଏବଂ ଯେଉଁ ଫାଙ୍କା ସ୍ଥାନ ସ୍ପେସ୍ ରହିଲା, ଏଥିରେ ଲୋକମାନେ ଭଜନ କୀର୍ତ୍ତନ ସହିତ ମହାପ୍ରଭୁଙ୍କ ଦର୍ଶନ ଏବଂ ଚତୁଃପାର୍ଶ୍ୱ ବୁଲିବାର ଏଇ ଯେଉଁ ସୁବିଧା, ନିଶ୍ଚିତ ଭାବରେ ଏହା ଏକ ସମସ୍ତଙ୍କ ପାଇଁ, ମନ୍ଦିରର ଯେଉଁ ଭକ୍ତ ରହିଲେ ଏବଂ ବାହାର ରାଜ୍ୟରୁ ଯେଉଁ ଭକ୍ତ ଆସୁଛନ୍ତି ସମସ୍ତଙ୍କ ପାଇଁ ଏହା ଏକ ଶୁଭ ଖବର।
ଚିତ୍ତରଞ୍ଜନ, ଯଦି ଦେଖିବା ନିହାତି ଭାବରେ ଶ୍ରୀକ୍ଷେତ୍ରର ସୌନ୍ଦର୍ଯ୍ୟକରଣ ଏବଂ ଶ୍ରୀକ୍ଷେତ୍ରର ବିକାଶ ଦିଗରେ ନିହାତି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି। କିନ୍ତୁ ଯେଉଁ ପ୍ୟାକେଜ କଥା ଆମେ ଆଲୋଚନା କରୁଛେ, ପୂର୍ବରୁ ଅନେକ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ରହିଥିଲା ଯେ ପ୍ରଥମେ ସରକାର ଥଇଥାନ କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ହିଁ ଯେଉଁ ଉଚ୍ଛେଦ କାର୍ଯ୍ୟ ହେଉଛି ତାକୁ ତ୍ୱରାନ୍ୱିତ କରାଯାଉ, ଯାହା କୁହାଯାଉଥିଲା। ହୁଏତ ଥଇଥାନ ଦିଗରେ ଏ ପ୍ୟାକେଜ ଘୋଷଣା କରାଯାଇଛି।
ନିଶ୍ଚିତ ଭାବରେ ଯେଉଁ 40 କୋଟି ଟଙ୍କା ରାଜ୍ୟ ସରକାର ପକ୍ଷରୁ ଯେଉଁ ଘୋଷଣା କରାଯାଇଛି, ବର୍ତ୍ତମାନ ସେଟା ଜମିର ଯେଉଁ ମୂଲ୍ୟ ରହିଛି ଏବଂ ଯେଉଁ ଘରର ମୂଲ୍ୟ ତାକୁ ଦିଆଯିବ ଏବଂ ଯେଉଁମାନେ ଶୀଘ୍ର ଏଇ କାର୍ଯ୍ୟରେ ସାମିଲ ହେବାକୁ ଚାହୁଁଛନ୍ତି ତାଙ୍କୁ ଆହୁରି ଅଧିକ ଅର୍ଥରାଶି ରାଜ୍ୟ ସରକାର ଦେବେ। ତ ନିଶ୍ଚିତ ଭାବରେ ଆମେ କହିବା ଯେଉଁମାନେ ଇଚ୍ଛା ପ୍ରକାଶ କରୁଛନ୍ତି, ଏ କାର୍ଯ୍ୟରେ ସହଯୋଗ କରିବା ପାଇଁ ଚାହୁଁଛନ୍ତି, ବିଳମ୍ବ ନକରି କେଉଁଭଳି ଭାବେ ଶ୍ରୀମନ୍ଦିରର ସୁରକ୍ଷା ସୌନ୍ଦର୍ଯ୍ୟକରଣ ସହିତ ସେମାନେ ନିଜେ ସାମିଲ ହେବାକୁ ଚାହୁଁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିବେଦନକୁ ରକ୍ଷା କରି ଏଥିରେ ସେମାନେ ସାମିଲ ହେଉଛନ୍ତି, ତାଙ୍କୁ ଅଧିକ ଅର୍ଥ ଦେବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି। ଏବଂ ଯେଉଁ ରେଟ୍ ରହିଛି, ପୁରୀର ଜାଗାର ରେଟ୍, ଘର ଯେଉଁ ରେଟ୍ ରହିଛି, ତାଠୁ ବହୁ ଅଧିକା ଅର୍ଥ ରାଜ୍ୟ ସରକାର ଦେବା ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ସେଇ ଆଧାରରେ ସେଇ ରେଟ୍ ହିସାବରେ ସେମାନଙ୍କୁ ଦିଆଯାଉଛି। ଆପଣ ଜାଣିଥିବେ କେଉଁଭଳି ଭାବେ ଯେଉଁ ମନ୍ଦିରର ସୁରକ୍ଷା ତା ସହିତ ଯେଉଁ ଉଚ୍ଛେଦ ପ୍ରକ୍ରିୟା, ଦୋକାନ ଘରଠୁ ଆରମ୍ଭ କରି ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି, କୌଣସି ସମସ୍ୟା ନାହିଁ। ବର୍ତ୍ତମାନ ଏଇ ଯେଉଁ 40 କୋଟି ଟଙ୍କା ଦିଆଯାଇଛି, ଜମି ଯେଉଁ 15 ଏକର ଜମି ଯେଉଁ କୁହାଯାଉଛି, ସେ 15 ଏକର ଜମିର ମୂଲ୍ୟ ସହିତ ଅନ୍ୟାନ୍ୟ ଯେଉଁ ଘର ଏବଂ ଯେଉଁ ଲଜ୍ ଗୁଡ଼ିକ ରହିଥିଲା ସେମାନଙ୍କୁ ମଧ୍ୟ ଏଇଥିରେ ସାମିଲ କରାଯିବ।
ଚିତ୍ତରଞ୍ଜନ, ଯାହା ଆପଣ କହୁଛନ୍ତି ଯେ ଯେଉଁ ଅସନ୍ତୋଷ ରହିଥିଲା ତାକୁ ପ୍ରଶମିତ କରିବା ପାଇଁ ଏଭଳି ପ୍ୟାକେଜ, ଏବଂ ଖାଲି ଆପଣ ଯାହା କହୁଛନ୍ତି ଯେ ଶ୍ରୀମନ୍ଦିର ଦୃଷ୍ଟିକୋଣରୁ ନୁହେଁ, ଶ୍ରୀମନ୍ଦିରର ସୁରକ୍ଷା ଦୃଷ୍ଟିକୋଣରୁ ନୁହେଁ, ଲୋକଙ୍କ ସୁରକ୍ଷା କଥା ମଧ୍ୟ ମୁଖ୍ୟମନ୍ତ୍ରୀ ଭାବିଛନ୍ତି ଏବଂ ଲୋକଙ୍କ କଥାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ପ୍ରଥମରୁ ହିଁ ନିବେଦନ କରିଥିଲେ, ଯେତେବେଳେ 5 କୋଟି ଟଙ୍କା ପ୍ୟାକେଜ ଘୋଷଣା କଲେ ଏବଂ ପୁରୀରେ ଉଚ୍ଛେଦ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେଲା, ସମସ୍ତେ ଏଥିରେ ସାମିଲ ହୁଅନ୍ତୁ ଏବଂ ପୁରୀର ସୌନ୍ଦର୍ଯ୍ୟକରଣରେ ସମସ୍ତଙ୍କର ସହଭାଗୀ ରହୁ, କାରଣ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଅପାର କରୁଣା ରହିଛି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ସମସ୍ତେ କିଛି ଦାନ କରନ୍ତୁ, ଏଇଭଳି ଭାବକୁ ନେଇ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନିବେଦନ କରିଥିଲେ ଏବଂ ପୁରୀବାସୀଙ୍କୁ ନିବେଦନ କରିଥିଲେ ଏବଂ ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କଥାକୁ ପଜିଟିଭ ନେଇଥିଲେ ଏବଂ ସମସ୍ତେ ସାମିଲ ହେଇଥିଲେ। ଏବଂ ଯେଉଁମାନଙ୍କର ଜାଗା ଘର ଯେଉଁ ଏଇ ଅଧିଗ୍ରହଣ ପରିସୀମା ଭିତରେ ଆସୁଛି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ଦିଆଯାଇଛି। ଏବେ ମଧ୍ୟ ଏଇ 40 କୋଟି ଟଙ୍କା ଯେଉଁ ଦିଆଗଲା, ଏଟା ଜମି ଯେଉଁ ଅଧିଗ୍ରହଣର ସମସ୍ୟା ରହିଥିଲା ତାହା ସମାଧାନ ହେବ ଏବଂ ତ୍ୱରିତ ବେଗରେ ଏହି କାର୍ଯ୍ୟ ଆଗକୁ ଚାଲିବ।
ନିହାତି ଭାବରେ ଆଶା କରିବା ତ୍ୱରିତ ବେଗରେ କାର୍ଯ୍ୟ ଆଗକୁ ଚାଲୁ ଏବଂ ଯେଉଁ ସ୍ୱପ୍ନ ଦେଖିଛନ୍ତି ବା ଯେଉଁ ସ୍ୱପ୍ନ ଦେଖାଯାଇଛି ଯେ ଶ୍ରୀମନ୍ଦିରର ଉନ୍ନତି ହେବ ଏବଂ ଶ୍ରୀକ୍ଷେତ୍ରର ମଧ୍ୟ ଉନ୍ନତି ହେବ, ତାହା ନିହାତି ଭାବରେ ତ୍ୱରାନ୍ୱିତ ବେଗରେ ହୁଏତ ଚାଲିବ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।